ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରଣପୁର ଗ୍ରାମ ପଞ୍ଚାୟତର କଣ୍ଟିପୁର ମେଡିକାଲ ପଡ଼ିଆରେ ଯୁବ ବିଜେଡି ମାନଙ୍କ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ ସଭାରେ ଶ୍ରୀଯୁକ୍ତ ଆନନ୍ଦ ସାମଲ ସଭାପତିତ୍ୱ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ ଓ ସଭାପତି ମୁରଲୀ ବେହେରା ଓ ମଞ୍ଚ ପରିଚାଳନା ଅଟଳ ବିହାରୀ ନାୟକ କରିଥିଲେ। ବ୍ଲକର ଜିଲ୍ଲା ପରିଷଦ ଚେୟାରମ୍ୟାନ ପ୍ରତିନିଧି ଯୋଗ ଦେଇଥିଲେ। ଏପଟେ ଯୁବ ବିଜେଡି ଦ୍ୱାରା ଗରିବ, ନିରାଶ୍ରୟ, ବିଧବା, ଦିବ୍ୟାଙ୍ଗମାନଙ୍କୁ କମ୍ବଳ, ଲୁଗା ବଣ୍ଟନ ମଧ୍ୟ କରିଥିଲେ। ଯୁବ ବିଜେଡି ପ୍ରମୋଦ ନାୟକ, କମଳାକାନ୍ତ ସାମଲ, ବାବୁ ସାମଲ, ଚିତ୍ତରଞ୍ଜନ ଜେନା, କାମଦେବ ପଲାଇ, ଭାସ୍କର ସାମଲ, ଟପନ କୁମାର, ଅଶୋକ ସାମଲ, ପ୍ରଭାତ ସାହୁ, ପ୍ରକାଶ ଜେନା ଉପସ୍ଥିତ ଥିଲେ।
ସବୁ ପ୍ରକାର ସହଯୋଗ କରିବେ ବୋଲି ସେମାନେ ପ୍ରତିଶ୍ରୁତି।
ମୁକ୍ତିକାନ୍ତ ସାମଲ, ପୂର୍ବତନ ସରପଞ୍ଚ କଲ୍ୟାଣପୁର, ବର୍ତ୍ତମାନ 27 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କର ପ୍ରତିନିଧି। ନିଶ୍ଚିତ ରକ୍ତଦାନ ଏକ ପୁଣ୍ୟତମ କାର୍ଯ୍ୟକ୍ରମ। ଯେଉଁ ପିଲାମାନେ ଆଜି ବିଜୁ ଜନତା ଦଳର ରଣପୁର ପଞ୍ଚାୟତର ଯୁବଗୋଷ୍ଠୀମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତତ୍ସହିତ ସେମାନେ ମଧ୍ୟ ଗରିବ ଲୋକମାନଙ୍କ ପାଇଁ ଯେଉଁ ଶୀତ ପାଇଁ ସେମାନେ କମ୍ବଳ ବଣ୍ଟନ ଏବଂ ଶାଢ଼ୀ, ଗରିବ ଲୋକମାନେ, ମା ମାଉସୀମାନଙ୍କ ପାଇଁ ଯେଉଁ ଶାଢ଼ୀ ବାଣ୍ଟିବାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୁଁ ଆନନ୍ଦଚନ୍ଦ୍ର ସାମଲ, ରଣପୁର ପଞ୍ଚାୟତର ବିଜୁ ଜନତା ଦଳ ସଭାପତି। ତେଣୁ ବର୍ତ୍ତମାନ ଯେଉଁ ମୋତେ ଡାକିଥିଲେ, ମୁଁ ଆସିଥିଲି ଏଠି। ଯେଉଁ ନୂଆ ଯୁବଗୋଷ୍ଠୀ ପିଲାମାନେ ଯେଉଁ ପ୍ରୟାସ ନେଇକି ଯେଉଁ କାର୍ଯ୍ୟ ଆରମ୍ଭ କରୁଛନ୍ତି ଯେ କେମିତି ଆମ ପଞ୍ଚାୟତର ଉନ୍ନତିକରଣ ହେବ ଆଉ ବର୍ତ୍ତମାନ ସରକାର ଯୋଜନା ଯେଉଁ ଅଛି ତାର ସଫଳ ରୂପାୟନ କରାଯାଇପାରିବ, ସେଇ ହିସାବରେ ତାଙ୍କର ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଆମେ ଆସିଥିଲୁ ଆମେ ତ ସହଯୋଗ କରିବା ପାଇଁ। ତେଣୁ ଆମେ ତ ସହଯୋଗ କଲୁ, ଉତ୍ସାହିତ କଲୁ ଯେ ତମେ କିଛି ସମାଜରେ ଭଲ କାମ କର। ତେଣୁ ମୁଁ ସେ କଥା ପିଲାଙ୍କୁ କହୁଥିଲି, ଆମର ଫକୀରମୋହନଙ୍କର ଗୋଟେ ଇଏ ଅଛି ଯେ ଉତ୍କଳ ଜନନୀ ଅଛନ୍ତି ଚାହିଁ, କର କିଛି କାର୍ଯ୍ୟ ଲୋକଙ୍କ ପାଇଁ, ପଛଘୁଞ୍ଚା ନାହିଁ କାର୍ଯ୍ୟ ସାଧନେ କିବା ପ୍ରୟୋଜନ ଏଇ ଜୀବନେ। ଜୀବନକୁ ଯଦି ଚରିତାର୍ଥ କରିବାକୁ ହେବ, ତାହେଲେ ଲୋକଙ୍କର କିଛି ସେବା କର, କିଛି କାମ କର। ଏଇଟା ଆମ ପିଲାମାନଙ୍କୁ, ଯୁବଗୋଷ୍ଠୀମାନଙ୍କୁ ମୋର ପରାମର୍ଶ। ସେମାନେ ସମସ୍ତେ କରିକି ଆଗକୁ ଚାଲନ୍ତୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।